ଆଜିକାଲି ଦୁନିଆରେ ଏମିତି ଝିଅ ମିଳିବା ବହୁତ କଷ୍ଟକର।
ହେଲେ ମୋତେ ତ ମିଳିସାରିଛି। ଆଚ୍ଛା, ଆପଣ ତାହେଲେ ମୋର ମଜାକ ଉଡ଼ାଉଛନ୍ତି?
ସରି ସମର ବାବୁ, ମୁଁ ଆପଣଙ୍କ କଥା ଶୁଣିନେଲି।
ହଁ, ଆପଣ କାଲ ନୁହନ୍ତି ଯେ କିଛି କଥା ଶୁଣିପାରିବେନି। ତା ଛଡ଼ା ମୁଁ ଯେଉଁ ରେଟ୍ରେ କଥା ହେଉଥିଲି, ତାକୁ ତ ଯେକୌଣସି ଲୋକ ଶୁଣିପାରିବ ନା।
ଆଚ୍ଛା, ଆପଣ ବାହାଘର ପାଇଁ କାହିଁକି ମନା କରୁଛନ୍ତି?
ମୁଁ କେତେବେଳେ ମନା କଲି ବାହା ହେବିନି ବୋଲି? ମୋତେ ବାହା ହେବାର ଅଛି, ହେଲେ କେଉଁ ଛୋଟିଆ ଝିଅକୁ ନୁହେଁ।
ଯଦି ଆପଣଙ୍କ ମା ଆପଣଙ୍କ ପାଇଁ କେଉଁ ଝିଅ ଖୋଜିଛନ୍ତି, ତାହେଲେ ଥରେ ଯାଇକି ଦେଖା କରିଦିଅନ୍ତୁ।
ଆରେ ପବିତ୍ରା ମ୍ୟାଡ଼ାମ୍, ଶୁଣନ୍ତୁ, ଏମିତି ଦେଖା ଚାହାଁରେ କିଛି ଫାଇଦା ହେବନି। ତା ଛଡ଼ା ମୁଁ ଜାଣିଛି ସେ ଝିଅର ମେଣ୍ଟାଲିଟି ସାଙ୍ଗରେ ମୋ ମେଣ୍ଟାଲିଟି ମ୍ୟାଚ୍ କରିବନି, ସୋ।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ମୋତେ ଏମିତି ଗୋଟେ ଜୀବନସାଥୀ ଦରକାର ଯିଏକି ମୋତେ ବୁଝିପାରୁଥିବ, ମୋ ସ୍ତ୍ରୀଠାରୁ ଅଧିକା ମୋର ଗୋଟେ ଭଲ ସାଙ୍ଗ ହେଇପାରୁଥିବ, ଆଉ ମୁଁ ତା ଜୀବନର ଗୋଟେ ବହୁତ ଭଲ ସାଙ୍ଗ ହେଇକି ରହିବା ପାଇଁ ଚାହେଁ। ମୋତେ ଏମିତି ଗୋଟେ ଝିଅ ଦରକାର ଯିଏକି ମୋର ଦୋଷ ତ୍ରୁଟିକୁ ଆଙ୍ଗୁଠି ନ ଦେଖିକି ସେ ସବୁକିଛିକୁ ସହିକି ମୋତେ ନିଜର କରିପାରୁଥିବ।
ସମର ବାବୁ, ଯେମିତି ଝିଅ ପାଇବା ପାଇଁ ଆପଣ ସ୍ୱପ୍ନ ଦେଖୁଛନ୍ତି, ସେମିତି ଝିଅ ଏତେ ଜଲ୍ଦି ମିଳିବନି। ଆଜିକାଲି ଦୁନିଆରେ ଏମିତି ଝିଅ ମିଳିବା ବହୁତ କଷ୍ଟକର।
ହେଲେ ମୋତେ ତ ମିଳିସାରିଛି।
ମିଳିସାରିଛି? କୋଉଠି? ମାନେ କିଏ?
ନାଇଁ, ମାନେ ମୋ କହିବା କଥା ହେଲା ମିଳିଯିବ। ହଁ, ଲୋକଙ୍କୁ ମିଳିଯାଉଛି, ମୋତେ କାହିଁ ନ ମିଳିବ? ହୁଁ?
ଠିକ୍ ଅଛି, ଆପଣ ଚେଷ୍ଟା କରନ୍ତୁ। Good luck. ଆଉ ଯେତେବେଳେ ଥକିଯିବେ, ହାରିଯିବେ, ସେତେବେଳେ ମାଆଙ୍କ କଥା ମାନି ନେବେ। ଏମିତିରେ ବି ସେ ଝିଅଙ୍କୁ ମାତ୍ର 24 ବର୍ଷ ହିଁ ହେଇଛି।
ମାନେ ମୁଁ ବୁଝିପାରିଲିନି, ମାନେ କ'ଣ ଆପଣଙ୍କର କହିବାର ମାନେଟା କ'ଣ? ଇଏ ଆପଣ କ'ଣ ମାନେ ପବିତ୍ର ମ୍ୟାଡ଼ାମ୍, ଆରେ ଇଏ କ'ଣ 24 ବର୍ଷ ସେ ଝିଅ? ପବିତ୍ର ମ୍ୟାଡ଼ାମ୍, ଆରେ ଶୁଣନ୍ତୁ।
ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ। ଓ ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।